ନମସ୍କାର, ମୁଁ ମନୋଜ ମହାପାତ୍ର। ବର୍ତ୍ତମାନ ସମୟ ବ୍ରେକିଂ ନ୍ୟୁଜ୍ରେ ବଡ଼ ଖବର ଆସୁଛି ଯେ ବର୍ତ୍ତମାନ ଲଗାଣ ବର୍ଷା ବନ୍ୟା ନେଇ ସାଙ୍ଗରେ ଆସିଛି। ବଙ୍ଗୋପ ସାଗରରେ ସୃଷ୍ଟ ଅବପାତ ପାରାଦୀପ ଅତିକ୍ରମ କରିସାରିଛି। 24 ଘଣ୍ଟା ମଧ୍ୟରେ ଏହା ଝାଡ଼ଖଣ୍ଡ, ଛତିଶଗଡ଼ ଦେଇ ଗତି କରିବା ସହ କ୍ରମଶଃ ଦୁର୍ବଳ ହୋଇଯିବ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ପ୍ରାୟ ଏକାଧିକ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ସମୁଦ୍ର ଅଶାନ୍ତ ରହିବା ସହ ଦକ୍ଷିଣ ପଶ୍ଚିମ, ଉତ୍ତର ପଶ୍ଚିମବଙ୍ଗ ଦିଗରୁ ଘଣ୍ଟାକୁ 50ରୁ 55 କିଲୋମିଟର ବେଗରେ ପବନ ବହୁଛି। ମଝିରେ ମଝିରେ ଏହାର ବେଗ 65 କିଲୋମିଟର ମଧ୍ୟ ରହିପାରେ। ଚାରିଟି ବନ୍ଦରରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ମୟୂରଭଞ୍ଜର ବାଲିମୁଣ୍ଡିରେ ସର୍ବାଧିକ 221 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଭଦ୍ରକ ଆଖୁଆପଦା ଆନିକଟ ନିକଟରେ ବୈତରଣୀ ନଦୀ ଜଳସ୍ତର ବଢୁଛି। ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ 16.95 ମିଟରରେ ଜଳ ପ୍ରବାହିତ ହେଉଛି। ପ୍ରତି ଘଣ୍ଟାକୁ 10 ସେଣ୍ଟିମିଟର ଜଳସ୍ତର ବୃଦ୍ଧି ପାଉଛି। ସେପଟେ ବେତନଟୀ ଅଞ୍ଚଳରେ ଲଗାଣ ବର୍ଷାର ପ୍ରଭାବ ଜାରି ରହିଛି। ମାଣତ୍ରୀ ଉଦଳା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ 3 ଫୁଟ ଉଚ୍ଚ ବନ୍ୟା ଜଳ ପ୍ରବାହିତ ହେଉଛି। ଘଟଣାକୁ ନଜରରେ ରଖି ଓଡ୍ରାଫ ଟିମ୍ ସେଠାରେ ମୁତୟନ ହୋଇଛନ୍ତି। ଦିନ ରାତି ସେମାନେ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ବାଲେଶ୍ୱର ବୁଢ଼ାବଳଙ୍ଗ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଜଳକାର ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ଅନେକ ନଦୀରେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଅଜୟ ପଣ୍ଡା ଭଣ୍ଡାରୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜୟ, ବର୍ତ୍ତମାନର କଣ ଅପଡେଟ୍?
ହଁ ମନୋଜ, ବର୍ତ୍ତମାନ ଯେତେବେଳେ ଲଗାତାର 2-3 ଦିନ ହେଲାଣି ବର୍ଷା ଜାରି ରହିଛି ଉପର ମୁଣ୍ଡରେ, ଯେମିତିକି ଆଖୁଆ ବୈତରଣୀର ଆଖୁଆପଦା ପାଖରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇଛି, 16.95ରେ ଚାଲିଛି। ଏଠାରେ ବିପଦ ସଂକେତ ହଉଛି 17.83। ବର୍ତ୍ତମାନ ଯାହା ହେଲ୍ପଲାଇନ ଆଖୁଆପଦା ଆନିକଟର ହେଲ୍ପଲାଇନ ତରଫରୁ ସୂଚନା ମିଳିଛି ଯେ ଉପର ମୁଣ୍ଡରେ ବର୍ଷାର ପରିମାଣ ବଢୁଛି। ଯେତେବେଳେ ଚମ୍ପୁଆରେ ବର୍ତ୍ତମାନ 31.02 ମିଲିମିଟର ବର୍ଷା ହୋଇଛି ଏବଂ କେଉଁଝରରେ 57 ମିଲିମିଟର ବର୍ଷା ହେଇଛି ଏବଂ ଆନ୍ଦପୁରରେ 90 ମିଲିମିଟର ବର୍ଷା ହେଇଛି। ଆଉ ଯେହେତୁ ଆନ୍ଦପୁର ପାଣି ବର୍ତ୍ତମାନ ବୈତରଣୀ ର ଆନିକଟର ପାସ୍ କରିସାରିଲାଣି, କିନ୍ତୁ ଚମ୍ପୁଆ ପାଣି ଏଠି ପହଞ୍ଚିବାକୁ 24 ଘଣ୍ଟା ସମୟ ଲାଗେ। ତେଣୁକରି ମଧ୍ୟରାତ୍ରିରେ ଜଳସ୍ତର ଆହୁରି ବଢିବାର ସମ୍ଭାବନା ରହିଛି ମନୋଜ। ତାପରେ ଆଉ ଗୋଟେ କଥା କହିବି ଯେ ଯେତେବେଳେ 17.83 ଦଶମିକ ରହିଛି ବିପଦ ସଂକେତ, କିନ୍ତୁ 18.00 ପର୍ଯ୍ୟନ୍ତ ଜଳସ୍ତର ଆସିଲେ ବି ଏଠାରେ ବନ୍ୟା ପରିସ୍ଥିତି ଉପୁଜେ ନାହିଁ, କାରଣ ବାଲିପୋଖରୀ ଏବଂ କଣ୍ଟିଘାଇ ଏସ୍କେପ୍ ଅଛି, ଯାହା ମଧ୍ୟରେ ନେଇକି ପାଣି ବାହାରକୁ ପଳେଇ ଆସେ, କିଛି ଚାଷ ଜମି କ୍ଷତିଗ୍ରସ୍ତ ହୁଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ପରିସ୍ଥିତି ଉପୁଜି ନାହିଁ ମନୋଜ।
ଅଜୟ, କିନ୍ତୁ ବର୍ତ୍ତମାନ ଯେ ଆଗୁଆ ସତର୍କ ସୂଚନା ଜାରି କରାଯାଉଛି, ସେଥିପାଇଁ ସ୍ଥାନୀୟ ଜିଲ୍ଲା ପ୍ରଶାସନ କେତେ ଦୂର ନିଜକୁ ପ୍ରସ୍ତୁତ କରିଛି? ଯଦି କୌଣସି ପରିସ୍ଥିତି ଆସେ, ସାମ୍ନାକୁ ଆସେ, କିଭଳି ମୁକାବିଲା କରାଯାଇ ପାରିବ?
ଦେଖନ୍ତୁ, ନିଶ୍ଚିତ ଭାବେ କିଛି ସମୟ ଆଗରୁ ଆମେ ଇମର୍ଜେନ୍ସି ଅଫିସରଙ୍କ ସହିତ କଥା ହଉଥିଲୁ, ସେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି ଯେ ବର୍ତ୍ତମାନ ଯେତେବେଳେ କେଉଁ ହାରରେ ଜଳସ୍ତର ବଢୁଛି ଏବଂ ଉପର ମୁଣ୍ଡର ବର୍ଷା କୋଉ ଅନୁପାତରେ ହଉଛି ତାହା ଉପରେ ନଜର ରଖାଯାଇଛି। ଏବଂ ଯଦି ସେମିତି କିଛି ପରିସ୍ଥିତି ଉପୁଜେ, ତେବେ ଯେମିତି ଦେଶୀ ଡଙ୍ଗା ଅଛି ଏବଂ ଯୋଉ ଉଦ୍ଧାର କରିବା ଉଦ୍ଦେଶ୍ୟରେ ଯୋଉ ବୋଟ ମାନଙ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଜିଲ୍ଲାପାଳ ବର୍ତ୍ତମାନ ସମସ୍ତଙ୍କୁ ବୋଧେ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ଯୋଉ ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ, ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି କେମିତି ଯଦି ବନ୍ୟା ପରିସ୍ଥିତି ଉପୁଜେ କେମିତି ଲୋକମାନଙ୍କୁ ଉଦ୍ଧାର କରାଯାଇ ପାରିବ। ଯୋଉ ଅଞ୍ଚଳ ଗୁଡିକ ବନ୍ୟା ଘେରରେ ରହିବ ସେ ଅଞ୍ଚଳରେ ପ୍ରତିଟି ଏରିଆ ପାଇଁ କିଛି ଡେପୁଟି କଲେକ୍ଟର ମାନଙ୍କୁ ମଧ୍ୟ ନିଯୁକ୍ତି କରାଯିବାର ସୂଚନା ମିଳୁଛି ମନୋଜ।
ଅଜୟ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବିଦ୍ୟାଧର ପଣ୍ଡିତ ରହିଛନ୍ତି, ଆମ ବେତନଟୀ ପ୍ରତିନିଧି ରହିଛନ୍ତି। ବିଦ୍ୟାଧର, ବର୍ତ୍ତମାନ ସେଠି ସ୍ଥିତି କିଭଳି ରହିଛି? ସ୍ଥିତି ନିୟନ୍ତ୍ରଣରେ ରହିଛି ନା ବାହାରକୁ ଯାଉଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଟାଇପରେ ବର୍ଷା ଚାଲି ରହିଛି, ଲଗାଣ ବର୍ଷା, ବୁଢାବଳଙ୍ଗ ଗଙ୍ଗାର ଏଇ ଯୋଉ ଦୁଇଟି ନଦୀ, ସେ ଦୁଇଟି ନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ହେବା ପାଇଁ ଲାଗିଛି। ଏବଂ ବିଶେଷତଃ ଭାବରେ ଗଙ୍ଗାଧର ନଦୀ ଯୋଉ ଅଛି, ସେ ଗଙ୍ଗାଧର ନଦୀ ବର୍ତ୍ତମାନ ପାଣି ବାହାରି ସାରିଲାଣି। 8-10 ଖଣ୍ଡ ଗାଁର ଲୋକ ମଧ୍ୟ ଏଥିରେ ପ୍ରଭାବିତ ହେଲେଣି। ବିଶେଷ କରି ମାଣତ୍ରୀରୁ ଓଦଳା ଯୋଉ ରାସ୍ତା ଅଛି, ଭୀମଦା ପାଖରେ ଗୋଟେ ପୁଲ ଅଛି, ଛୋଟ ପୁଲଟେ ଅଛି, ସେ ପୁଲ ଉପରେ 3-4 ଫୁଟ ଉପରେ ପାଣି ହେଲାଣି, ଯୋଉଠିକି ଗମନାଗମନ ସେ ରାସ୍ତାରେ ଯିବା ଆସିବା ପୁରା ବିଚ୍ଛିନ୍ନ କରିଦେଇଛି। ଏବଂ ଏମିତି ପାଣି ସ୍ତର ବଢି ଚାଲିଛି, ଯଦି ରାତି ଭିତରେ ବଢେ ତ ବହୁତ ଜୋରସୋର ବଢିବାର ବନ୍ୟାଟା ବହୁତ ବ୍ୟାପିବା ପାଇଁ ବ୍ୟାପି ଯାଇପାରେ।
ବିଦ୍ୟାଧର, ଏପଟେ ଗାଁ ଗଣ୍ଡାରେ ପାଣି ପଶିଲାଣି, ନଦୀ ଜଳ ପଶିଲାଣି, ତ ଏହାକୁ କିଭଳି ମୁକାବିଲା କରାଯାଇ ପାରିବ? ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବେ, ପ୍ରଶାସନ ସେଠି କେତେ ଦୂର ପ୍ରସ୍ତୁତ ରହିଛି?
ନାଇଁ, ଆକ୍ଚୁଆଲି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପୁରା ପ୍ରତ୍ୟକ୍ଷ ଭାବରେ ତାଙ୍କର ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ଜିଲ୍ଲା ସ୍ତରରୁ ଆସିକି ଅପଡାଫ ଟିମ୍ ବି ପହଞ୍ଚି ଯାଇଛନ୍ତି, ସ୍ଥାନୀୟ ତହସିଲଦାର, ବିଡିଓ ସମସ୍ତେ ସଜାଗ ଅଛନ୍ତି ଏବଂ ପରିସ୍ଥିତିକୁ ସେମାନେ ପୁରା ସବୁ ସମୟରେ ସେମାନେ ନିରୀକ୍ଷଣ କରୁଛନ୍ତି, ପ୍ରକୃତରେ କଣ ସାହାଯ୍ୟ କରାଯାଇ ପାରିବ ସେଥିପ୍ରତି ଜିଲ୍ଲା ପ୍ରଶାସନ ପୁରାପୁରି ସଜାଗ ଅଛି।
ନିହାତି ରୂପେ ଇଏ ଦୁଇଟି ସ୍ଥାନର ତାଜା ଅପଡେଟ୍ ଆପଣଙ୍କ ସାମ୍ନାରେ ରହିଛି ଯେ ବର୍ତ୍ତମାନ ଯେଭଳି ଭାବେ ଏ ଲଗାଣ ବର୍ଷା ସ୍ଥିତି ଆଗକୁ ସଙ୍ଗୀନ ହୋଇପାରେ, କାରଣ ଆହୁରି 24 ଘଣ୍ଟା ବର୍ଷା ଏ ସୂଚନା ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏ ସୂଚନା ହସ୍ତଗତ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏ ଅବପାତ ଧୀରେ ଧୀରେ ଅଗ୍ରସର ହେଉଛି ଏବଂ ଯେ ପର୍ଯ୍ୟନ୍ତ ଏହାର ପ୍ରଭାବରେ ଲଗାତାର ଭାବେ ଓଡ଼ିଶାରେ ବର୍ଷା ଜାରି ରହିଛି, ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଛି, ଉତ୍ତର ଓଡ଼ିଶାରେ ବର୍ଷା ଜାରି ରହିଛି, ଏହା ଆଗକୁ ସ୍ଥିତି ସଙ୍ଗୀନ କରିପାରେ। କିନ୍ତୁ ଯେଉଁ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଉଛି ସେ ନଦୀ କୂଳିଆ ଲୋକମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଛନ୍ତି, ସମସ୍ତେ ସଜାଗ ରହିଛନ୍ତି। ଓଡ୍ରାଫ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଉଦ୍ଧାର କାର୍ଯ୍ୟ ପାଇଁ। କିନ୍ତୁ ଯାହା ବର୍ତ୍ତମାନ କୁହାଯାଉଛି ଏବଂ ବିପଦ ସଂକେତ ଉପରେ ଯେଉଁ ଯେଉଁ ନଦୀଗୁଡ଼ିକ ପ୍ରଭାବିତ ହେଉଛି କୁହାଯାଉଛି ଏବଂ ଯେଉଁ ନଦୀଗୁଡ଼ିକ ବିପଦ ସଂକେତ ପାଖାପାଖି ପହଞ୍ଚି ଯାଇଛନ୍ତି, ଜଳସ୍ତର ପହଞ୍ଚି ଯାଇଛି, ସେ ସବୁ ସ୍ଥାନ ଉପରେ ବର୍ତ୍ତମାନ କଡ଼ା ନଜର ରଖାଯାଇଛି। ଉପକୂଳରେ ବର୍ତ୍ତମାନ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। 45ରୁ 55 କିଲୋମିଟର ବେଗରେ ପବନ ବହୁଛି ବର୍ତ୍ତମାନ ଏବଂ ଏ ପବନର ବେଗ ଆଗକୁ ବଢ଼ିପାରେ, ପାଖାପାଖି 65 କିଲୋମିଟର ପର୍ଯ୍ୟନ୍ତ ଏ ପବନର ବେଗ ପହଞ୍ଚି ପାରେ, ଏ ସୂଚନା ମଧ୍ୟ ଆମର ହସ୍ତଗତ ହେଉଛି। ଏବଂ ଯାହା ବର୍ତ୍ତମାନ ତାଜା ଅପଡେଟ୍ ଆସୁଛି, ବାଲେଶ୍ୱରରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। କିଛି ସମୟ ପୂର୍ବରୁ ଆମେ ବାଲେଶ୍ୱର ପ୍ରତିନିଧିଙ୍କ ସହିତ ଆମେ କଥା ହେଉଥିଲୁ, ଯେଭଳି ଭାବେ ସେ କହୁଥିଲେ ଯେ ବାଲେଶ୍ୱରରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ସହରର ଅବସ୍ଥା ବେହାଲ ହୋଇଛି, ଜଳକା ନଦୀର ଜଳସ୍ତର ବଢୁଛି, ଅନେକ ସ୍ଥାନରେ ଲୋକମାନଙ୍କ ଘରେ ମଧ୍ୟ ପାଣି ପଶିଯାଇଛି ଏବଂ ଏ ସ୍ଥିତି ଆଗକୁ ସଙ୍ଗୀନ ହୋଇପାରେ। ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଯାହା ଆକଳନ କରାଯାଉଛି, ପାରାଦୀପ ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି ଏବଂ ଭଦ୍ରକ ଆଖୁଆପଦାରେ ମଧ୍ୟ ଜଳସ୍ତର ବଢୁଛି, ଯେଭଳି ସୂଚନା ଦେଉଥିଲେ ଆମ ପ୍ରତିନିଧି। ବେତନଟି ବଡ଼ସାହି ନିକଟରେ ମଧ୍ୟ ଘାଇ ରହିଛି, ଯାହାକୁ ନଜର ରଖାଯାଇଛି। ଆଉ 24 ଘଣ୍ଟା ବର୍ଷା ହୋଇପାରେ ଏବଂ ମତ୍ସ୍ୟଜୀବୀଙ୍କୁ ଆଗୁଆ ସୂଚନା ସମ୍ପର୍କିତ ସୂଚନା ଜଣାଇ ଦିଆଯାଇଛି ଏବଂ ଇଏ କଥା କୁହାଯାଇଛି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ। ବ୍ରେକିଂ ନ୍ୟୁଜ୍ରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।